ପ୍ରଥମ ଟି-20 ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 175 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ 59 ରନ୍ରେ ଏକ ଚମତ୍କାର ଇନିଂସ ଦେଇଥିଲେ। ଶୁଭମନ ଗିଲ୍, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଅଭିଷେକ ଶର୍ମା ମଧ୍ୟ ବଡ଼ ସ୍କୋର କରିପାରିନଥିଲେ, ଯାହା ପାଇଁ ଆରମ୍ଭରୁ ହିଁ କ୍ରିକେଟ ପ୍ରେମୀଙ୍କ ମନରେ ନିରାଶ ହୋଇଥିଲେ। ଏହି ସମୟରେ ଲୁଙ୍ଗି ଏନଗିଡି ଦକ୍ଷିଣ ଆଫ୍ରିକା ପାଇଁ ବିପର୍ଯ୍ୟୟ ଘଟାଇଥିଲେ ଏବଂ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ସାଧାରଣତଃ ଟିମ୍ ଇଣ୍ଡିଆକୁ ଦ୍ରୁତ ଆରମ୍ଭ ଦେଉଥିବା ଅଭିଷେକ ଶର୍ମା 17 ରନ୍ କରି ଆଉଟ୍ ହୋଇଥିଲେ। ଏକ ଦିବସୀୟ ସିରିଜ୍ ହରାଇ ଫେରିଥିବା ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ, ମାତ୍ର 4 ରନ୍ କରିପାରିଥିଲେ। କିଛି ସମୟ ମଧ୍ୟରେ ଟିମ୍ ଇଣ୍ଡିଆ 48 ରନ୍ରେ ସମସ୍ତ ତିନି ଜଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ହରାଇ ଦେଇଥିଲା। ତିଲକ ବର୍ମା ଏବଂ ଅକ୍ଷର ପଟେଲ ଯଥାକ୍ରମେ 23 ଏବଂ 26 ରନ୍ କରିଥିଲେ, କିନ୍ତୁ ସେମାନଙ୍କର ଧୀର ଇନିଂସ ଭାରତର ରନ୍ ହାରକୁ ଯଥେଷ୍ଟ ହ୍ରାସ କରିଥିଲା। କିନ୍ତୁ ମ୍ୟାଚ୍ର ଷ୍ଟାର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ମାତ୍ର 25 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କଲେ। ଏହା ସହ ଏକ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ, ଚାରୋଟି ଛକା ମାରି ସେ ଟି-20 କ୍ରିକେଟରେ 100 ଛକା ମଧ୍ୟ ମାରିଥିଲେ। ଏବେ ସବୁକିଛି ଭାରତୀୟ ବୋଲରମାନଙ୍କ ହାତରେ ମଧ୍ୟ ରହିଥିଲା। ଯଦି ଭାରତ ଭଲ ବୋଲିଂ କରିବ, ତେବେ ମ୍ୟାଚ୍ ଜିତିବ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ଆଉ ଶେଷରେ ସେୟା ମଧ୍ୟ ହେଲା। ଯଦି ଦେଖିବା, ଅର୍ଶଦୀପ ସିଂଙ୍କ କଥା ଆମେ କହିପାରିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିପାରିବା, ତେବେ ବୁମରାଙ୍କ କଥା କହିପାରିବା, ଯେଉଁମାନେ ଘାତକ ବୋଲିଂ କରିଥିଲେ ଏବଂ ମାତ୍ର 75 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ, ଅର୍ଥାତ୍ ଅଲ୍ ଆଉଟ୍ କରିଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।